ଭୋଟ ଆପଣଙ୍କ ହାତରେ ନାହିଁ କି ମୋ ହାତରେ ନାହିଁ, ଲୋକଙ୍କ ହାତରେ। ଯିଏ ଯେଭଳି ଭାବରେ ପୁଟ ଦେଇ ରଙ୍ଗ ଦେଇ ପ୍ରଚାର କଲା, ତାର ଫଳ ସେ ସେମିତି ପାଇବ। ସେ ପକେଟରେ ଆପଣ ହାତ ପୁରେଇ ନାହାନ୍ତି କି ମୁଁ ବି ପୁରେଇନି, ମୁଁ ବି ଜାଣିନି କ'ଣ କେତେ ବିଜେଡ଼ି ତ ଲୋକ ଭୋଟ ଦେଲେନି, ଆଉ ସ୍ଥିତିଟା କ'ଣ? ବିଜେଡ଼ି ମୁଁ କହି ଆସିଛି, ସେଇ ଗୋଟିଏ କଥା ଏବେ ରିପିଟ୍ ହେଉଛି, ପାଣ୍ଡିଆନ ଯୋଗୁଁ ବିଜେପି ହାରିଗଲା। ମୁଁ କହିବାକୁ ଚାହେଁ, ଜଣେଇବାକୁ ବି ଚାହେଁ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଆଉ ତୁମେ ତ ରାଜନୀତି ଯେତେବେଳେ କରୁନଥିଲ, ଆଉ ସନ୍ନ୍ୟାସ ନେବ? ବର୍ତ୍ତମାନ ତ ହାରିଗଲ ଯଦି, ପୁଣି ଆଉ କାହିଁକି ଆଉ ପୁଣି ଜିତିବ କି? ରାଜନୀତିରେ କାହାର ମନ କେତେବେଳେ ଅଶାନ୍ତି ଏବଂ କେତେବେଳେ ଶାନ୍ତି ସିଏ ନିଜେ ବି କହିପାରିବନି। ଲୋକ ମତଟା କହିବ, ଭୋଟଟା ଆଉ ନାହିଁ ତାଙ୍କ ପାଖରେ। ତେଣୁ ବର୍ତ୍ତମାନ ଯେଉଁ ଖେଳୁଆଡ଼ ବାହାରିଲେଣି, ଯେଉଁ ଯାଉଛନ୍ତି ଫିଲ୍ଡରେ, କିଏ କୋଉ ପ୍ରକାର ଗେମ୍ କରିବ ସେଟା ତାଙ୍କ ଦଳ ଉପରେ ନିର୍ଭର କରେ। ମୁଁ ତୁମକୁ ଭଲ ପାଏ ତମ ଗୁଣକୁ ନୁହଁ, ମୁଁ ସାଗରକୁ ଭଲ ପାଏ ଲୁଣକୁ ନୁହଁ। ସୂର୍ୟା ସହିତ ବି ମୁଁ କାମ କରିଛି, କାହା ବିରୁଦ୍ଧରେ କହିବାଟା ଭଲ ନୁହେଁ, କିନ୍ତୁ ସେ ଜଣେ ମହିଳା। ଘାସିରାମ ବାଜିରାମ ଖୁବ୍ ଭଲ ଲୋକ, ବହୁତ ଭୋଟ ପାଇଥିଲେ ବିଗତ ଥର, କିନ୍ତୁ ଏବେ ଗ୍ୟାପ୍ ହେଇଗଲାଣି। ତ କ'ଣ କେତେବେଳେ ହେବ ଏହା ଜନମତ ଉପରେ ନିର୍ଭର କରେ। ପକେଟ ଭୋଟଟା ସେତେବେଳର ପକେଟ ଭିତରେ କେତେ ବଦଳି ଯିବଣି ଯେ ସେ ପକେଟ ଭିତରେ ସେଇ ଭିତରୁ ତାକୁ ଆପଣ କେମିତି ଆଶା କରିବେ? ବର୍ତ୍ତମାନ ଯୁଗ ବଦଳୁଛି, ରାଜନୀତି ବି ବଦଳୁଛି, ଜନମତ ଲୋକମତ ବି ବଦଳୁଛି।
ଆଉ କିଛି ଦିନ ପରେ ନୂଆପଡ଼ା ଉପନିର୍ବାଚନ, ଆଉ ଏହାରି ଭିତରେ ତିନି ଦଳ ପ୍ରାର୍ଥୀ ଘୋଷଣା କରିସାରିଲେଣି। ସବୁଠି ଚାଲିଛି ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା, କିଏ ଜିତିବେ କିଏ ହାରିବେ। ଏହାରି ଭିତରେ ଆମେ ଆସି ପହଞ୍ଚିଛୁ ବରିଷ୍ଠ ରାଜନେତା, ଚାରିଥରର ବିଧାୟକ, ପାଞ୍ଚ ଥର ଏମ୍ପି ଏବଂ ପୂର୍ବତନ ମନ୍ତ୍ରୀ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ। ତାଙ୍କ ସାଙ୍ଗରେ ଆଲୋଚନା କରିବା ନୂଆପଡ଼ା ଉପନିର୍ବାଚନକୁ ଯେତେବେଳେ ମାହୋଲ ଗରମ ରହିଛି ଏବଂ କିଏ ଜିତିବ କିଏ ହାରିବ ସବୁଠି ଚର୍ଚ୍ଚା ରହିଛି, ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା। ସାର୍, ଆପଣଙ୍କୁ ଫୋକସ୍କୁ ସ୍ୱାଗତ। ସାର୍, ଆପଣ ପ୍ରଥମେ ଜାଣିବାକୁ ଚାହିଁବି ଆପଣ କେମିତି ଅଛନ୍ତି?
ମୁଁ ଟିକେ ମୋ ସ୍ୱାସ୍ଥ୍ୟ କେବେ ଖରାପ ହୁଏ ନା, ଏ ଭିତରେ ଟିକେ ଖରାପ ହେଇଗଲା। ମୁଁ ମେଡ଼ିକାଲରେ ବି ଥିଲି, ବର୍ତ୍ତମାନ ପଳେଇ ଆସିଲାଣି।
ବର୍ତ୍ତମାନ ସାର୍ ସୁସ୍ଥ ଅଛନ୍ତି। ସାର୍, ଯଦି ଦେଖିବା ଆପଣ ଚାରି ଚାରି ଥର ବିଧାୟକ ହୋଇଛନ୍ତି, ପାଞ୍ଚ ପାଞ୍ଚ ଥର ଏମ୍ପି ହୋଇଛନ୍ତି, ପୂର୍ବତନ ମନ୍ତ୍ରୀ ଥିଲେ, ବିଜୁ ଜନତା ଦଳରେ ଥିଲେ, ଆଉ ଏବେ ଆପଣ ବିଜେପିରେ ଅଛନ୍ତି। ଏହାରି ଭିତରେ ଆମେ ଦେଖୁଛେ ନୂଆପଡ଼ା ବିଜେପି ସରକାରକୁ ଆସିବା ପରେ ନୂଆପଡ଼ା ଉପନିର୍ବାଚନ ଆରମ୍ଭ ହେଉଛି, ପ୍ରଥମ ଥର ପାଇଁ ଉପନିର୍ବାଚନ ହେଉଛି ଏବଂ ତିନି ଦଳ ତିନି ପ୍ରାର୍ଥୀ ଘୋଷଣା କରିଛନ୍ତି। ଏବଂ ଯଦି ଆମେ କହିବା, ଯେତେବେଳେ ଯିଏ ଥିଲେ ଢୋଲକିଆ ଥିଲେ, ଜୟ ଢୋଲକିଆ, ବର୍ତ୍ତମାନ ସେ ବିଜେଡ଼ିରୁ କ୍ୟାଣ୍ଡିଡେଟ୍ ହେବେ ବୋଲି ଏକରକମ ଘୋଷଣା ସରିଥିଲା, ଆଉ ହଠାତ୍ ସେ ବିଜେପିରେ ମିଶିବା, ଏକଥାକୁ ଆପଣ କେମିତି ଦେଖୁଛନ୍ତି? ନୂଆପଡ଼ା ଉପନିର୍ବାଚନ ଉପରେ ଏହାର ପ୍ରଭାବ କ'ଣ ପକାଇବ? ଯେତେବେଳେ ଜୟ ଢୋଲକିଆ ବିଜେପିରୁ ଆସି ବିଜେଡ଼ିରେ ମିଶୁଛନ୍ତି, ସେ ଯେଉଁ ବିଜେଡ଼ିରୁ ଯାଇକି ବିଜେପିରେ ମିଶୁଛନ୍ତି, ସେତେବେଳେ ଏହାର ପ୍ରଭାବ ନୂଆପଡ଼ାବାସୀଙ୍କ ଉପରେ କ'ଣ ପକାଇବ?
ସାଧାରଣତଃ ଦେଖିବାକୁ ମିଳେ, ଆପଣ ମଧ୍ୟ ପ୍ରମାଣ ପାଇବେ, ଉପନିର୍ବାଚନ ଗୁଡ଼ିକରେ ସାଧାରଣତଃ ରୁଲିଂ ପାର୍ଟି ଜିତେ। ତେଣୁ ଢୋଲକିଆ ଜଣେ ଭାରି ଭଲ ଲୋକ ଥିଲେ, ମୋ ସାଥିରେ ବି ଥିଲେ ସେତେବେଳେ। ତେଣୁ ତାଙ୍କର ଦେହାନ୍ତ ଅପୂରଣୀୟ କ୍ଷତି ହେଲା। ବର୍ତ୍ତମାନ ତାଙ୍କର ଢୋଲକିଆଙ୍କ ତରଫରୁ ତ ନୁହେଁ, ରୁଲିଂ ପାର୍ଟି ତରଫରୁ ଠିଆ ହେଇଛନ୍ତି। ଆପଣଙ୍କର କଂଗ୍ରେସ ବି ଠିଆ କରିଛି।
କିନ୍ତୁ ମୁଁ ଯଦି କହିବି, ଯେଉଁ ଢୋଲକିଆ ଥିଲେ ସେ ତ ବିଜେଡ଼ିରେ ଥିଲେ, ବାପାଙ୍କର ବି ନାଁ ବହୁତ ଥିଲା, ଆଉ ଆପଣ ବି ତାଙ୍କ ସାଙ୍ଗରେ କାମ କରିଥିଲେ, ସିମ୍ପାଥି ଭୋଟ ବି ତାଙ୍କ ପଟକୁ ଥିଲା, କିନ୍ତୁ ସେ ବିଜେଡ଼ି ଛାଡ଼ି ବିଜେପିରେ ହଠାତ୍ ମିଶିବା ଏଠି କିଛି ପରିବର୍ତ୍ତନ ଲାଗୁନି? କିଛି ତା ଭିତରେ କିଛି ଏମିତି କିଛି ଘଟିଲା? କାହିଁକିନା ଯେତେବେଳେ ବିଜେପିରେ ସେ ମିଶିବା ନେଇ ଚର୍ଚ୍ଚା ମଧ୍ୟ ହେଉଥିଲା, ସେତେବେଳେ ଢୋଲକିଆ ନିଜେ ମଧ୍ୟ କହିଥିଲେ ଯେ ମୁଁ ଏଇଟା ଭୁଲ ଚର୍ଚ୍ଚା ହେଉଛି ଏବଂ ମୁଁ କେଉଁଠି ମିଶିବିନି, ଆଉ ନବୀନ ବାବୁଙ୍କ ସମର୍ଥନ ମୋ ସାଙ୍ଗରେ ରହିଛି। କିନ୍ତୁ ତାପରେ ପରେ ହଠାତ୍ 4-5 ଦିନ ଗ୍ୟାପ୍ ହେଇଯିବା ଏବଂ ମହାରାଷ୍ଟ୍ର କିଏ କୁହନ୍ତି ଦିଲ୍ଲୀ ଯାଆନ୍ତି ଏବଂ ଡିଲ୍ ଛିଣ୍ଡେ, ଏସବୁ ବିଷୟରେ ଆଲୋଚନା ହୁଏ ଏବଂ ପରବର୍ତ୍ତୀ ସମୟରେ ସିଏ ହଠାତ୍ କିନା ଯେବେ ନବୀନ ନିବାସକୁ ନବୀନ ଫେରନ୍ତି, ଦିଲ୍ଲୀରୁ ଫେରନ୍ତି, ମାସକ ପରେ ଫେରନ୍ତି, ସେତେବେଳେ ସିଏ ହଠାତ୍ କିନା ଗ୍ୟାପ୍ ହେଇଯିବା ଏବଂ ତା ପରଦିନ ସକାଳୁ ସେ ବିଜେପିରେ ମିଶିବା, ଏଇଟା ଏକ ସରପ୍ରାଇଜ୍ ଥିଲା। କିନ୍ତୁ ଏହାର ଭିତରେ କ'ଣ ହେଇପାରେ ଘଟଣା? ସେ କ'ଣ ବାଛିଲେ କି କ'ଣ ହେଲା ଆଉ ଏବଂ ଏହା ଉପରେ ନୂଆପଡ଼ା ଉପରେ କ'ଣ ପ୍ରଭାବ ପଡ଼ିବ?
ସାଧାରଣତଃ ଦେଖାଯାଇଛି ଉପନିର୍ବାଚନ ମାନଙ୍କରେ ରୁଲିଂ ପାର୍ଟି ଜିତିଥାଏ। ତେଣୁ ଏଇ ଯେଉଁ ଉପନିର୍ବାଚନ ହେଉଛି, ତାଙ୍କର ଢୋଲକିଆ ହେଉଛନ୍ତି ବୋଧେ ନିଜର ଆତ୍ମୀୟ। ତେଣୁ ଯେତେବେଳେ ଫଳ ଘୋଷଣା ହେବ ଜଣାପଡ଼ିବ କିଏ ଜିତିବ ହାରିବ। ତା ପୂର୍ବରୁ ଗୋଟେ ଜନମତ ଥାଏ। ଯାହା ଜନମତ ଦେଖାଯାଉଛି, ରୁଲିଂ ପାର୍ଟିର ପ୍ରାର୍ଥୀ ଜିତିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଇଟା ମୋର ମତ।
ସାର୍, କିନ୍ତୁ ଆଉ ଗୋଟେ କଥା ଯଦି ଆମେ କହିବା, ଯେତେବେଳେ ଉପନିର୍ବାଚନ ହେଉଛି ସେତେବେଳେ ଯେତେବେଳେ ଆମେ ପୂର୍ବରୁ ମଧ୍ୟ ଦେଖିଛେ, ନବୀନ ପଟ୍ଟନାୟକଙ୍କ କଥା ହୁଅନ୍ତୁ କି ମୋହନ ମାଝୀଙ୍କ କଥା ହୁଅନ୍ତୁ, ଆମେ ଦେଖିଛେ ଯେତେବେଳେ ଉପନିର୍ବାଚନ ହୁଏ ଦଳର ମୁଖ୍ୟମନ୍ତ୍ରୀ ବା ଯିଏ ସଭାପତି ଥାଆନ୍ତି ସେ ସେଇ ଏରିଆକୁ ଯାଆନ୍ତି, କିଛି ଘୋଷଣା କରନ୍ତି ଏବଂ କୁହନ୍ତି ଯେ ଏଇ ଅଞ୍ଚଳଟା ମୋର, ସାରା ଓଡ଼ିଶା ତାଙ୍କର କହିପାରିବା। କିନ୍ତୁ ସେତେବେଳେ ଧାମନଗର କଥା କୁହନ୍ତୁ କି ବାଲେଶ୍ୱର କଥା କୁହନ୍ତୁ କି ଅନ୍ୟାନ୍ୟ ଯେସବୁ ଜାଗା ରହିଛି, ଯେତେବେଳେ ଉପନିର୍ବାଚନ ଆସେ ସେତେବେଳେ ସେ କୁହନ୍ତି ଯେ ଏଇ ଅଞ୍ଚଳଟାକୁ ମୁଁ ମୋର ବୋଲି ଭାବିଲେ, ମୋର ନେଲି ଏବଂ କିଛି କଥା ଘୋଷଣା କରିଥାନ୍ତି। ଏ ନବୀନ ପଟ୍ଟନାୟକ ମଧ୍ୟ କରୁଥିଲେ, ମୋହନ ମାଝୀ ମଧ୍ୟ କରୁଛନ୍ତି। କ'ଣ ଇଏ ପାର୍ଟିର ମାନେ ଏଇ ନିର୍ବାଚନ ଜିତିବାର ଗୋଟେ ଫଣ୍ଡା ନା ନାଇଁ ଅଲଗା କିଛି?
ନାଇଁ, ଯେହେତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ଭଲ କାମ କରୁଛନ୍ତି, ଯାହା ଜନମତ ଯାଉଛି କହୁଛି। ଆଉ ବର୍ତ୍ତମାନ ଦଳ ବି କ୍ଷମତାରେ ଅଛି। ଏଇସବୁ ଦୃଷ୍ଟିକୋଣରୁ ଜିତିବା ହାରିବାଟା ତ ଗଣତନ୍ତ୍ରର ମହାମନ୍ତ୍ର। କିଏ କେଉଁ ଗେମ୍ଟା ଖେଳିବ। ତେଣୁ ବର୍ତ୍ତମାନ ତ ରାଜନୀତିର ଅନ୍ୟ ନାମ ମୁଁ ଆଗରୁ କହିଛି, ସେଟା ଷଡ଼ଯନ୍ତ୍ର ହେଇଯାଇଛି। ଯିଏ ଯେତେ ଷଡ଼ଯନ୍ତ୍ର କରେ ସେ ଜିତେ। ତେଣୁ ବର୍ତ୍ତମାନ ତ ଆଉ ଷଡ଼ଯନ୍ତ୍ର କିଛି କରିବାର ନାହିଁ। ରୁଲିଂ ପାର୍ଟି ବର୍ତ୍ତମାନ ତାର ଯେତିକି କର୍ତ୍ତବ୍ୟ କରିବା କଥା କରୁଛି। ବିରୋଧୀମାନେ ବି କିଛି କମ୍ ନୁହନ୍ତି, ସେମାନେ ବି କରୁଛନ୍ତି। ତେଣୁ ଏ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆପଣଙ୍କର କାହା ଫେଭରରେ ଯିବ ସେଇଟା ଆପଣ ପଚାରନ୍ତୁ। ଆପଣ ମିଡ଼ିଆ ବାଲା ଅନେକ ସମୟରେ ଯାହା କହିଛନ୍ତି ତାହା ବି ଘଟିଛି।
ସାର୍, ଆପଣ ବି ଚାରି ଚାରି ଥର ବିଧାୟକ, ରାଜନୀତିକୁ ବହୁତ ପାଖରୁ ଦେଖିଛନ୍ତି ଆଉ ଦୀର୍ଘ ଲମ୍ବା ସମୟ ଧରିକି ରାଜନୀତିରେ କିଏ ଥିବେ ସେତେବେଳେ ଆପଣଙ୍କ ଚେହେରା ସାମ୍ନାକୁ ହିଁ ଆସେ।
ହଁ, ମୁଁ ତ ବହୁତ ଦିନ ରହିଲାଣି, MLA ଥିଲି, MP ଥିଲି ଏବଂ ତା ଭିତରେ ପ୍ଲାନିଂ ବୋର୍ଡ଼ରେ ଥିଲି। ତେଣୁ ମୋ ପ୍ୟାକେଟରେ ପଇସା ନଥାଏ, ମୋ ପାଖରେ ଟଙ୍କାଟିଏ ଅଛି। ମୋତେ କୋଟିଏ ଲୋକ ଜାଣିଛନ୍ତି। ତମ ପାଖେ କୋଟିଏ ଟଙ୍କା ଅଛି, କେହି ଜାଣିନାହାନ୍ତି, ମୁଁ ଜାଣିଛି ତମକୁ। ତେଣୁ ଟଙ୍କାର ଯେଉଁ ରାଜନୀତି, ଏଇଟା ଆଦୌ ସ୍ପୃହଣୀୟ ନୁହେଁ ଗଣତନ୍ତ୍ର ପାଇଁ। ଏଇଟା ମୋର ମତ।
ସାର୍, ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଏଠି ବିଜେପିକୁ ଲୋକମାନେ ସମାଲୋଚନା କରୁଛନ୍ତି କି ବିଜେପିର କେହି କ୍ୟାଣ୍ଡିଡେଟ୍ ନଥିଲେ, ସେଥିପାଇଁ ସେ ବିଜେଡ଼ିରୁ ଢୋଲକିଆଙ୍କ ପରିବାରରୁ କ୍ୟାଣ୍ଡିଡେଟ୍କୁ ନେଇଗଲେ। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ କାଲି ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଘୋଷଣା ହେବା ପରେ ଲୋକ କହୁଛନ୍ତି ଯେ ନୂଆପଡ଼ା ବିଜେଡ଼ି ଶୂନ୍ୟ ହେଇଯାଇଛି, ବିଜେଡ଼ିର କୌଣସି ପ୍ରାର୍ଥୀ ନାହାନ୍ତି, ସେଥିପାଇଁ ସେ ଅଲଗା ଜାଗାରୁ ବା ବିଜେଡ଼ିର ସଭାନେତ୍ରୀ ଯିଏ ଅଛନ୍ତି ତାଙ୍କୁ ନେଇକିନା ନିର୍ବାଚନ ଲଢ଼ୁଛନ୍ତି। ଆକ୍ଚୁଆଲି କ'ଣ ବିଜେଡ଼ି ପାଖରେ ପ୍ରାର୍ଥୀ ନଥିଲା ନା ବିଜେପି ପାଖରେ ନଥିଲା, କାହା ପାଖରେ ନଥିଲା?
ଆପଣଙ୍କର ରଣନୀତି ଅପେକ୍ଷା ରଣକୌଶଳଟା ହିଁ ଜିତାଏ। ବର୍ତ୍ତମାନର ରଣକୌଶଳ ଯେଉଁ ପାର୍ଟିର ଅତି ଭଲ ହେବ, ଜିତିବ। କିନ୍ତୁ ମୋତେ ଲାଗୁଛି ବର୍ତ୍ତମାନ ଏଇ ମୁଖ୍ୟମନ୍ତ୍ରୀ ଆମର ଜଣେ ଆଦିବାସୀ ଲୋକ, ଗରିବ ପାଇଁ କାମ କରନ୍ତି। ଯେତେ ସବୁ ଏସବୁ ଏବେ ମର୍ଡ଼ର ତ ଆଗେ ହେଉଥିଲା, ଏବେ ବି ବଢ଼ି ଚାଲିଛି। କିନ୍ତୁ ଗୋଟିଏ ନୂଆ କଥା ମୁଁ ଦେଖୁଛି, ପୋଲିସ ଏତେ ଆକ୍ଟିଭ ହେଇଯାଇଛି ଯେ ଯିଏ ମର୍ଡ଼ର କରୁଛି ବା ଚୋରି କରୁଛି ବା ନାରୀ ଦର୍ଶନ କରୁଛି ଧରା ପଡ଼ିଯାଉଛି।
ଏଇଟା ଗୋଟେ ଭଲ ଲକ୍ଷଣ ଭବିଷ୍ୟତ ପାଇଁ। ବାକି ସେଠା ଲୋକଙ୍କ ଉପରେ ଡିପେଣ୍ଡ କରୁଛି।
ସାର୍, କିନ୍ତୁ ଯଦି ସତ କହିବାକୁ ଆମେ ଯିବା, ଗୋଟେ କଥା କହିବା, ସେଠି ବିଜେଡ଼ି ବିଜୟ ହେଇଥିଲା। ବିଜେପି ଏବଂ ଯଦି ବିଜେଡ଼ିର କହିବା ବି, ସେଠି ଅନେକ ସଭାପତି, ଜିଲ୍ଲା ସଭାପତିଠୁ ଆରମ୍ଭ କରିକି ବିଜେଡ଼ିର ବହୁତ ତୁଙ୍ଗ କର୍ମୀମାନେ ମଧ୍ୟ ଥିଲେ। ଯେତେବେଳେ ଢୋଲକିଆଙ୍କ ଚେହେରା ସାମ୍ନାକୁ ଆସିଲେ, ସେତେବେଳେ ଢୋଲକିଆଙ୍କୁ ବିଜେପି ନେଇଗଲା, ଜୟ ଢୋଲକିଆଙ୍କୁ, ବା ବିଜେପିରେ ସେ ମିଶିଗଲେ ବୋଲି ଆମେ କହିବା। ତାପରେ ପରେ ବିଜେଡ଼ି କ'ଣ ଆଉ ଏମିତି କେହି କ୍ୟାଣ୍ଡିଡେଟ୍ ନଥିଲେ ଯେଉଁଥିପାଇଁ କି ସ୍ନେହାଙ୍ଗିନୀ ଛୁରିଆଙ୍କ ନାମ ଘୋଷଣା କରିବାକୁ ପଡ଼ିଲା? କ'ଣ ଆମର ସେଠି ନୂଆପଡ଼ାରେ କେହି ବି ବିଜେଡ଼ିର ସେମିତି ଆଉ ଷ୍ଟ୍ରଙ୍ଗ ଲିଡର ନଥିଲେ ଯେଉଁଥିପାଇଁ କି ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣିବାକୁ ପଡ଼ିଲା? ନା ୟା ପଛରେ ବି କିଛି, ଯେମିତି ଆପଣ କହୁଥିଲେ ନବୀନ ନିବାସରେ କିଛି ଗୁପ୍ତ ମନ୍ଥନ ବା କୌଣସି ଚକ୍ରାନ୍ତ ଚାଲିଛି? ଆପଣ ଯେହେତୁ ଥିଲେ ପୁରୁଣା।
ଏଇଟା ମୁଁ ଏତିକି କହୁଛି ସଂକ୍ଷେପରେ, ଭୋଟ ଆପଣଙ୍କ ହାତରେ ନାହିଁ କି ମୋ ହାତରେ ନାହିଁ, ଲୋକଙ୍କ ହାତରେ। ତେଣୁ ଜନମତଟା ଯୁଆଡ଼େ ଯିବ, କେତେବେଳେ କ'ଣ ଘଟିବ ସେଇଟା ଆପଣ କହିପାରିବେନି, ମୁଁ ବି କହିପାରିବିନି। କିନ୍ତୁ ବର୍ତ୍ତମାନ ଜନମତଟା ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ଭଲ କାମ କରୁଛନ୍ତି, ଆମର ସଭାପତି ଅଛନ୍ତି, ଆହୁରି ଭଲ କାମ କରୁଛନ୍ତି ଧର୍ମେନ୍ଦ୍ର ବାବୁ, ତାହେଲେ ଏ ଦଳରେ ଦକ୍ଷ ଲୋକ ସବୁ ରହିକିରି ଯେଭଳି କାମ କରୁଛନ୍ତି, ତେଣୁ ୟାଙ୍କର ଗୋଟେ ଉଜ୍ଜଳ ଭବିଷ୍ୟତ ଭିତରେ ଏହା ଜଣାପଡ଼ିଯାଏ ସେଠାର ଲୋକମତଟା କ'ଣ କହୁଛି।
ସାର୍, ମୁଁ ଆପଣଙ୍କ ସାଙ୍ଗେ କଥା ହେଉଥିଲି, ଆପଣ ବି ସବୁବେଳେ କହୁଛନ୍ତି ଲୋକମତ ଉପରେ ନିର୍ଭର କରେ ଏବଂ ଜନତା ଜନାର୍ଦ୍ଦନ ସିଏ ଯାହା ନିଷ୍ପତ୍ତି ନେବେ ସେୟା ହିଁ ହେବ। କିନ୍ତୁ ଯଦି ଆମେ ଗୋଟେ ସମୀକରଣ କରିବା, ଆପଣଙ୍କ ସାଙ୍ଗେ ଆଲୋଚନା କରୁଛୁ, କିନ୍ତୁ ଆମେ ଯଦି ଦେଖିବା ସେଠି ସାର୍ ବିଜେଡ଼ି ବେଳେ ବିଜୟ ହେଇଥିଲା ସତ, କିନ୍ତୁ ସେକେଣ୍ଡ ସ୍ଥାନରେ ଥିଲେ ଘସିରାମ ମାଝୀ, ଯିଏ ସ୍ୱାଧୀନ ପ୍ରାର୍ଥୀ ହେଇକି ନିର୍ବାଚିତ ହୋଇଥିଲେ ଏବଂ ତାଙ୍କର କୌଣସି ଦଳର ଛାପ ତାଙ୍କଠି ବାଜି ନଥିଲା ବା ସେ ସିଧାସଳଖ ଭାବରେ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇକିନା ବି ସେକେଣ୍ଡ ସ୍ଥାନରେ ଥିଲେ। ଏବଂ ବିଜେପି କଂଗ୍ରେସ କଥା ଯଦି କହିବା, ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଥିଲେ। ଏବଂ ଘସିରାମ ମାଝୀଙ୍କୁ ଏବେ କଂଗ୍ରେସ ପ୍ରାର୍ଥୀ କରିବା ପରେ ସିଏ ମଧ୍ୟ କହୁଛନ୍ତି ଯେ ଯେତେବେଳେ ଆମର କଂଗ୍ରେସ ଭୋଟ ଏବଂ ଘସିରାମ ମାଝୀଙ୍କର ବ୍ୟକ୍ତିଗତ ଭୋଟ ମିଶିଯିବ, ତାହା ବିଜେଡ଼ି ଠାରୁ ଅଧିକ, ତେଣୁକରି ଆମେ ବିଜୟୀ ହେବୁ। ଏଥିରେ ଆପଣଙ୍କ ମତାମତ କ'ଣ?
ସେଇଟା ତାଙ୍କର ନିଜସ୍ୱ ମତ ସେ ବ୍ୟକ୍ତ କରିଛନ୍ତି। ଏଇଟା ତ ଇଲେକ୍ସନ ପୂର୍ବରୁ ଯିଏ ଯେଭଳି ଭାବରେ ପୁଟ ଦେଇ ରଙ୍ଗ ଦେଇ ପ୍ରଚାର କଲା, ତାର ଫଳ ସେ ସେମିତି ପାଇବ।
ଆପଣଙ୍କ କହିବା କଥା ଯେ ଯିଏ ଯେତିକି ନିଜର ପ୍ରଚାର ପ୍ରସାର କରିପାରିଲା ବା ଯିଏ ଯେତିକି କୂଟନୀତି ବା ଟଙ୍କା କି ଯାହା ବି ହଉ ସବୁ ଆପଣେଇ ପାରିଲା, ସେ ତାର ବିଜୟୀ ହିଁ ହେବ।
ସେୟା ତ ଘଟି ଆସିଛି, ପୁଣି ଘଟିବ ବୋଲି କିଏ କହିବ ବା କିଏ ନ କହିବ? ଘଟିବ ବୋଲି ବା କ'ଣ ମୁଁ କହିବି?
ସାର୍, ଏବେ ଅଧିକ ପଇସା କିଏ ଖର୍ଚ୍ଚ କରିପାରିବ? ଯେତେବେଳେ ପୂର୍ବରୁ ବିଜେଡି ଅଧିକ ଟଙ୍କା ବାଣ୍ଟୁଥିଲା ଏବଂ ବିଜେପି କହୁଥିଲେ ଆମ ପାଖରେ ଟଙ୍କା ନାହିଁ, ଏବେ ବିଜେପି ସରକାର ଅଛି, ଆପଣଙ୍କୁ କ'ଣ ଲାଗୁଛି କି କୋଉ ଦଳ ଅଧିକ ଟଙ୍କା ବାଣ୍ଟି ପାରିବ ବା ଲୋକଙ୍କ ମନ କିଣିପାରିବ?
କାହା ପକେଟରେ କେତିକି ଟଙ୍କା ଅଛି, ମୋତେ କହୁ କହୁ କହିଦେଲି ମୋ ପାଖରେ ଟଙ୍କାଟିଏ ଅଛି। ମୋତେ ଧରାଯାଉ କୋଟିଏ ଲୋକ ଜାଣିଛନ୍ତି, ତମ ପାଖେ କିଛି ନାହିଁ, ମୁଁ କେବଳ ତମକୁ ଜାଣିଲି।
ସାର୍, କାହା ପାଖରେ ଅଧିକ ଟଙ୍କା ଅଛି ସାର୍?
ତମକୁ
ଏବେ ଯୋଉ ବିଜେଡି ବିଜେପି, କାହା ପାଖରେ ଅଧିକ ଟଙ୍କା, କିଏ ଅଧିକ ଖର୍ଚ୍ଚ କରିପାରିବ?
ସେ ପକେଟରେ ଆପଣ ହାତ ପୁରେଇ ନାହାନ୍ତି କି ମୁଁ ବି ପୁରେଇନି, ମୁଁ ବି ଜାଣିନି କ'ଣ କେତେ ଖର୍ଚ୍ଚ। ଇଲେକ୍ସନରେ ମୁଁ ଟଙ୍କା ଖର୍ଚ୍ଚ କରେନି, କିନ୍ତୁ ଜିତିଥାଏ। ତେଣୁ ଲୋକଙ୍କର ଭଲ ପାଇବା ଏବଂ ଲୋକଶକ୍ତି ଠାରୁ ବଳି ଶକ୍ତି ନାହିଁ। ଯାହା ପାଖରେ ଯେତେ ଗଣତନ୍ତ୍ର ପ୍ରତି ଭକ୍ତି ରହିଛି, ସମ୍ମାନ ରହିଛି, ଲୋକ ବି ଦେଇଛନ୍ତି।
ସାର୍, ଏପାଳି ଯଦି ଦେଖିବା, ଆପଣ ଯେମିତି କହୁଥିଲେ ଟଙ୍କା ଖର୍ଚ୍ଚ କରିବା କଥା କହୁଥିଲେ, ବିଜେଡି ମଧ୍ୟ ଅନେକ ଟଙ୍କା ଖର୍ଚ୍ଚ କରିଥିଲା, କିନ୍ତୁ ବିଜୟ ହେଲା ଆପଣଙ୍କର ବା ବିଜେପିର ବିଜୟ ହେଲା। ଆପଣ ବି ମଧ୍ୟ ଏବେ କହୁଥିଲେ ଯେ ଆପଣ ବି କୌଣସି ନିର୍ବାଚନରେ ଟଙ୍କା ଖର୍ଚ୍ଚ କରିନାହାନ୍ତି, କିନ୍ତୁ ବିଜୟ ହୋଇଛି। ସେ ସେମ୍ ପ୍ରସଙ୍ଗ ବର୍ତ୍ତମାନ ନୂଆପଡ଼ାରେ କଂଗ୍ରେସ କହୁଛି ଯେ ବିଜେଡି ପାଖରେ ପଇସା ଅଛି, ପୁରୁଣା ପଇସା, ବିଜେପିରେ ଏବେ ସରକାର ଅଛି, ସେ ପଇସା ଖର୍ଚ୍ଚ କରିବେ, କିନ୍ତୁ ଆମ ପାଖରେ କୌଣସି ପଇସା ନାହିଁ। ଆମ ପାଖରେ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ସେ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ, ସେ ହେଉଛନ୍ତି ସିଂହ ବୋଲି ଆମେ କହିପାରିବା ନୂଆପଡ଼ାର, ଏବଂ ସିଏ ହିଁ ବିଜୟ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ଆମେ ବି ଟଙ୍କା ଖର୍ଚ୍ଚ କରିବୁନି, ଆମେ ଲୋକଙ୍କୁ ସତ୍ କଥା ଏବଂ ସତ୍ କଥା ବାଣ୍ଟିବୁ। ଏବଂ ବିଜେଡି ବିଜେପି ଯେମିତି କହୁଛନ୍ତି କାହାକୁ ଏନ୍ଏସିକୁ ଜାଗାକୁ ଏନ୍ଏସି ଘୋଷଣା କରିସାରିଲେଣି, ତ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିଦେଲେଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି କହୁଛନ୍ତି ମୁଁ ନିଜେ ଯିବି ଏବଂ ମହିଳା କାର୍ଡ଼ ଖେଳିଛନ୍ତି, ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣିଛନ୍ତି। ତ ଏହାରି ଭିତରେ ଆପଣ କ'ଣ କହିବେ?
ମୁଁ କହିସାରିଛି ଯାହା କହିବାର କଥା। ଏତିକି କହୁଛି, ମୋତେ କାହିଁ ଜଳ ଜଳ ଭଳି ଦେଖାଗଲାଣି ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନେଇକରି ଏମାନେ ଆରମ୍ଭ କଲେଣି। ବିଜେପି ପାର୍ଟି ଯେଉଁଭଳି ଭାବରେ ଖବରକାଗଜରେ ପଢ଼ିବେ, ବିଭିନ୍ନ କାମ ସବୁ କରିବାକୁ ଆଗଭର ହେଇ ବାହାରି ପଡ଼ିଲାଣି। ଆଜିଠୁ ଆମେ କେମିତି କହିଦେବୁ ଇଏ ଜିତିଯିବ, ସିଏ ଜିତିଯିବ? ଇଏ ଗୋଟେ କଥା। ଆପଣଙ୍କର କଂଗ୍ରେସ ବି ମଧ୍ୟ ବି ଭଲ କ୍ୟାଣ୍ଡିଡେଟ୍ ଦେଇଛି, ବାକି ଅନ୍ୟ ଯେଉଁମାନେ ଦେଇଛନ୍ତି ସେମାନଙ୍କ କ୍ୟାଣ୍ଡିଡେଟ୍ ଗୁଡ଼ିକ ଭଲ।
ସେ କିନ୍ତୁ ବିଜେଡି ଏଥିରୁ ମାନେ ଶୂନ୍ୟ ହେଇଯାଇଛି କି? କାହିଁକିନା ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣିବା, ଚର୍ଚ୍ଚାରେ ନଥିବା ନାଁକୁ ପ୍ରଚାର କରିବା ଏବଂ ଶେଷରେ ବିଜେଡି ତା ନିଜ ଜିଲ୍ଲାରୁ ବା ନୂଆପଡ଼ା ଅଞ୍ଚଳରୁ କୌଣସି ନେତା ନ ପାଇବା, ଏସବୁ ଲୋକ ଯେଉଁ କଥା ହେଉଛନ୍ତି ବିଜେଡି ଏକରକମ। ତାପରେ ଅନ୍ୟପଟେ ଆମେ ଦେଖିବା, ଯେତେବେଳେ ବିଜେଡିରୁ ଜୟ ଢୋଲକିଆ ମଧ୍ୟ ଯାଇକି ବିଜେପିରେ ମିଶିଛନ୍ତି, ସେତେବେଳେ ଆମେ ଦେଖୁଛୁ ମଧ୍ୟ ବିଜେପିରୁ କିଛି ଲୋକ ଛାଡ଼ି ଦେଉଛନ୍ତି ଜୟ ଢୋଲକିଆଙ୍କ କାରଣ ପାଇଁ, ବିଜେପିରୁ କିଛି ହାତ ଛାଡ଼ି ଦେଉଛନ୍ତି। ଅନ୍ୟପଟେ ବିଜେଡିରୁ ବି ଅନେକ ଲୋକ ଏବେ ଯାଇକି କଂଗ୍ରେସ କିମ୍ବା ବିଜେପିରେ ମିଶିଲେଣି। ବିଜେଡିର ଅବସ୍ଥା କ'ଣ ଯଦି ଆମେ ଆପଣ କହିପାରିବେ? ଆଉ ଗୋଟେ କଥା, ଆପଣ କେହି ଅନୁମାନ ନ କଲେ ବି ଆପଣ ପୂର୍ବରୁ ମଧ୍ୟ ବିଜେଡିକୁ ନେଇକି ଗୋଟେ ଅନୁମାନ କରିଥିଲେ ଏବଂ କିଛି କଥା କହିଥିଲେ, ଯେଉଁଟାକି ଏବେ ଧୀରେ ଧୀରେ ସତ ହେବାକୁ ଯାଉଛି। ଏବେ ଯଦି କହିବା ବିଜେଡିର ସ୍ଥିତି କ'ଣ ବୋଲି ଆପଣ ଭାବୁଛନ୍ତି?
ବିଜେଡି ତ ଲୋକ ଭୋଟ ଦେଲେନି, ଆଉ ସ୍ଥିତିଟା କ'ଣ? ବିଜେଡି ମୁଁ କହି ଆସିଛି ସେଇ ଗୋଟିଏ କଥା ଏବେ ରିପିଟ୍ କରୁଛି, ପାଣ୍ଡିଆନ ଯୋଗୁଁ ବିଜେପି ହାରିଗଲା। ବିଜେଡି ଡି ନହେଲେ ବିଜେପି ଥାନ୍ତା ଏବେ।
ସାର୍, ଏବେ ବି ଲୋକ କହୁଛନ୍ତି ପାଣ୍ଡିଆନ ପାଇଁ ଯାଇକି ଜୟ ଢୋଲକିଆ ଯାଇକି ବିଜେପିରେ ମିଶିଗଲେ ବୋଲି, ଦିଲ୍ଲୀ ଯାଇକି ଆଲୋଚନା କଲେ, ଏଥିରେ ପାଣ୍ଡିଆନଙ୍କର ମୁଖ୍ୟ ହାତ ଅଛି ବୋଲି। ଏଥିରେ ଆପଣ କ'ଣ କହିବେ?
ସେଇଟା ତ ମୁଁ ଦେଖିନି, ଏମିତି ଅନୁମାନ କରି ବହୁତ କଥା କୁହାଯାଏ, କିନ୍ତୁ ସିଏ ଯାହା ଘୋଷଣା କରିଥିଲେ ସେଇଟା ମୁଁ କହିବାକୁ ଚାହେଁ, ଜଣେଇବାକୁ ବି ଚାହେଁ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଆଉ ତୁମେ ତ ରାଜନୀତି ଯେତେବେଳେ କରିନଥିଲ, ଆଉ ସନ୍ନ୍ୟାସ ନେବ? ବର୍ତ୍ତମାନ ତ ହାରିଗଲ ଯଦି, ପୁଣି ଆଉ କାହିଁକି, ଆଉ ପୁଣି ଜିତିବ କି?
ସାର୍, ଇଏ ପାଣ୍ଡିଆନ ଆପଣ ଯେମିତି କହୁଥିଲେ ପୁରା ବିଜେଡିକୁ ବୁଡ଼େଇ ସାରିଲେଣି, ଏବେ ପୁରା ବିଜେଡି ବୁଡ଼ିବା ବୁଡ଼ିବା ସ୍ଥିତିରେ ରହିଲାଣି। ତାପରେ ବି ପାଣ୍ଡିଆନ ସନ୍ନ୍ୟାସ ନେବା କଥା କହିସାରିଥିଲେ ଏବଂ ଏବେ ଯଦି କହିବା ପାଣ୍ଡିଆନ ସନ୍ନ୍ୟାସ ନେଇନାହାନ୍ତି ଏବଂ ଯଦି ଦେଖିବା ନବୀନଙ୍କ ପାଖେ ପାଖେ ପାଣ୍ଡିଆନକୁ ଦେଖିବାକୁ ମିଳୁଛି। ଇଏ କ'ଣ ପୁରା ଆଉ କେତେ ବର୍ବାଦ କଲେ ତାଙ୍କ ମନ ଶାନ୍ତି ହେବ ବୋଲି ଆପଣ ଚାହୁଁଛନ୍ତି?
ରାଜନୀତିରେ କାହାର ମନ କେତେବେଳେ ଅଶାନ୍ତି ଏବଂ କେତେବେଳେ ଶାନ୍ତି ସିଏ ନିଜେ ବି କହିପାରିବନି। ଲୋକମତଟା କହିବ, ଭୋଟଟା ଆଉ ନାହିଁ ତାଙ୍କ ପାଖରେ। ମୁଁ ଚାରିଆଡ଼େ ବୁଲୁଛି, ଲୋକଙ୍କର ଭାବ ମୁଁ ମୋ ଆଖିରେ ମୁଁ ଦେଖୁଛି। ବର୍ତ୍ତମାନ ମୋତେ ଭଲ ଲାଗୁଛି ଆମର ବିଜେପି ପାର୍ଟିର ସଭାପତି ବି ଭଲ କାମ କରୁଛନ୍ତି। ତାଙ୍କର କହିଦେଲି ସବୁ ନାଁ ସବୁ, ସମସ୍ତେ ଭଲ କାମ କରୁଛନ୍ତି। ଧରାଯାଉ ମୋର ଗୋଟେ ବନ୍ଧୁ ଥିଲେ ସେତେବେଳେ, ତାଙ୍କ ପୁଅ ଏବେ ଶିକ୍ଷାମନ୍ତ୍ରୀ, ଚମତ୍କାର କାମ କରୁଛି, ସୂର୍ଯ୍ୟବଂଶୀ।
ସୂର୍ଯ୍ୟ ସୁରଜ କଥା କହୁଛନ୍ତି, ବିଷ୍ଣୁ ସେଠୀ।
କହୁଛି, ହଁ, ଭଲ କାମ କରୁଛି। ତେଣୁ ଯଦି ଭଲ କାମ ସେ କରୁଛି, ଲୋକଙ୍କର ତା ଆଡ଼ିକି ଯିବ। ସେଠି ଯେମିତି ଯେଉଁଠି ଆଜି ନିର୍ବାଚନ ହେଉଛି, ସେଠି କି ସମସ୍ତେ ଯିବେ, ଲାଗିବେ, ଲଢ଼େଇ କରିବେ। ଏବେ ଆରମ୍ଭର ପର୍ବ ହେଲା ଏବେ।
ସାର୍, ଆଉ ଗୋଟେ କଥା ମନକୁ ଆସେ, ଯେତେବେଳେ ଢୋଲକିଆଙ୍କ କଥା କୁହେ, ଯେତେବେଳେ ବିଜେଡି ନିଜେ ଯାଇଥିଲେ, ମାନେ ତାଙ୍କ ପଇସା ଖର୍ଚ୍ଚ କରିଥିଲେ ଏବଂ ବିଜେଡି ଯେତେବେଳେ ନିଜେ କ୍ୟାଣ୍ଡିଡେଟ୍ କରିବେ ବୋଲି ଜୟ ଢୋଲକିଆଙ୍କୁ କହୁଥିଲେ, ସେ କହୁଥିଲେ ଯେ ବାପାଙ୍କ ଭଳି ପୁଅ ମଧ୍ୟ ବହୁତ ଭଲ ଲୋକ ଏବଂ ଲୋକ ତାଙ୍କୁ ସପୋର୍ଟ କରନ୍ତି, ଲୋକଙ୍କର ବିଶ୍ୱାସ ଭଲ ପାଇବା ତାଙ୍କ ପାଖରେ ରହିଛି। କିନ୍ତୁ ଯେତେବେଳେ ସେ ବିଜେପିକୁ ଚାଲି ଯାଉଛନ୍ତି, ଠିକ୍ ସେତିକି ବେଳେ ସେ ପୁଣି ଓଲଟା ମତାମତ ଦେଉଛନ୍ତି କି ସେ ତାଙ୍କ ରକ୍ତର ପୁଅ ନୁହନ୍ତି, ସିଏ ବାପାର ପୁଅ ହେଇଥିଲେ କେବେ ଛାଡ଼ିକି ଯାଇନଥାନ୍ତେ ଏବଂ ସିଏ ଭଲ ଲୋକ ନୁହନ୍ତି, ଲୋକ ତାଙ୍କୁ ସମର୍ଥନ କରିବେନି। କିନ୍ତୁ ଯେତେବେଳେ ସିଏ ନିଜ ଦଳରେ ଥାଆନ୍ତି, ସେତେବେଳେ ତାଙ୍କୁ ପ୍ରଶଂସାରେ ପୋତି ପକାଇବା ଏବଂ ଯେତେବେଳେ ସିଏ ତାଙ୍କର ଅନ୍ୟ ଦଳକୁ ବାଛି ଯାଆନ୍ତି ବା ନିଜର ଇଚ୍ଛା, ତାଙ୍କ ମତାମତ, ନିଜ ମତାମତ ନିଜେ ସାବ୍ୟସ୍ତ କରନ୍ତି, ସେତେବେଳେ ଜଣକୁ ଖରାପ କହିବା, ଏ କଥାକୁ ବିଜେଡି ଯେଉଁଭଳି କହୁଛି, ଆପଣ ଏ ଉପରେ ମତାମତ କ'ଣ ଦେବେ?
ମୋର ମତ ହେଲା, ତମେ ଯାହା କରିଥିବ ସେ ଅନୁସାରେ କର୍ମଫଳ ଭୋଗ କରିବ।
ସାର୍, ଏଇଟା କ'ଣ ଠିକ୍? ମାନେ 5 ଦିନ ପୂର୍ବରୁ ସିଏ କହିବେ ଯେ ଭଲ ଲୋକ, କିନ୍ତୁ ଯେତେବେଳେ ନିଜ ଦଳ ଛାଡ଼ିକିନା ସେମାନେ ଦଳ ନ ମିଶୁଛନ୍ତି, ସେ ଲୋକ କେମିତି ଖରାପ ହେଇଯାଇପାରେ?
ଲୋକ ଖରାପ ଆଉ ଭଲ କହିବା ତା ନିଜ ଉପରେ ନିର୍ଭର କରେ। କିନ୍ତୁ ଯେଉଁମାନେ ଭୋଟ ଦେବେ, ଭୋଟ ଦାତାମାନେ, ସେମାନଙ୍କ ଉପରେ ନିର୍ଭର କରିଥାଏ ଗଣତନ୍ତ୍ରରେ ଜୟଲାଭ କରିବା ବା ହାରିବା। ବର୍ତ୍ତମାନ ଯେଉଁଭଳି ଭାବରେ ଖେଳଟା ଚାଲିଛି, ଆରମ୍ଭ ହେଇଛି ତ, ମୋତେ କାହିଁ ଲାଗୁଛି ଭଲ ଭାବରେ ପଡ଼ିଆରେ ଯେତେବେଳେ ଖେଳ ହୁଏ, ଗୋଲ ହେବା ନିର୍ଭର କରେ ସେ ଖେଳୁଆଡ଼ମାନଙ୍କ ଉପରେ। ତେଣୁ ବର୍ତ୍ତମାନ ଯେଉଁ ଖେଳୁଆଡ଼ ବାହାରିଲେଣି, ଯେଉଁ ଯାଉଛନ୍ତି ଫିଲ୍ଡରେ, କିଏ କେଉଁ ପ୍ରକାର ଗେମ୍ କରିବ ସେଟା ତାଙ୍କ ଦଳ ଉପରେ ନିର୍ଭର କରେ, ତାଙ୍କ କର୍ମୀ ଭାଇମାନଙ୍କ ଉପରେ ନିର୍ଭର କରେ। ଆଉ ସେ ଅଞ୍ଚଳଟା ଗୋଟାଏ ଭଲ ଅଞ୍ଚଳ,
ସାର୍, ସେ ନୂଆପଡ଼ାବାସୀ ସବୁବେଳେ ଭଲ ଲୋକ, ଭଲ ଲୋକ ସାର୍।
ନୂଆପଡ଼ାବାସୀ।
କିନ୍ତୁ ଗୋଟେ କଥା କହିବି, ଆପଣ ସବୁବେଳେ ସ୍ପଷ୍ଟ କୁହନ୍ତି, ସିଧା କୁହନ୍ତି, ସେଥିପାଇଁ ଆପଣଙ୍କୁ ସମସ୍ତେ ଅନେକ ଲୋକ ଭଲ ପାଆନ୍ତି। ଆପଣଙ୍କ ରାଜନୀତିରେ ମଧ୍ୟ ସମସ୍ତେ ଜାଣିଛନ୍ତି ଯେ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ଯାହା କୁହନ୍ତି ମୁହଁରେ କୁହନ୍ତି ଏବଂ ସିଧା କୁହନ୍ତି। ଯଦି ସାର୍ କହିବା, ଏଇ ତିନି ଜଣ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣ ସେମାନେ ସାଙ୍ଗେ କେତେ ମିଶିଛନ୍ତି ନ ମିଶିଛନ୍ତି ସେ ତ ଅଲଗା କଥା, କିନ୍ତୁ ଆପଣ ସେମାନଙ୍କ ବ୍ୟକ୍ତିଗତ ବିଷୟରେ ଅନେକ କଥା ଜାଣିଛନ୍ତି। ତ ତେଣୁକରି ଯଦି ମୁଁ ଆପଣଙ୍କୁ କହିବି ଯେ ତିନି ଜଣଙ୍କ ବିଷୟରେ ପଦେ ପଦେ କହିବା, ଯେମିତିକି ଜୟ ଢୋଲକିଆ ସାର୍, ସେ କେମିତି ଲୋକ ଥିଲେ ଏବଂ ତାଙ୍କର ଭଲ ଏବଂ ଖରାପ ଗୁଣ, ମାନେ ସମସ୍ତଙ୍କର ଗୋଟେ ଗୋଟେ ଗୁଣ ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବି।
ମୁଁ ତୁମକୁ ଭଲ ପାଏ ତମ ଗୁଣକୁ ନୁହଁ, ମୁଁ ସାଗରକୁ ଭଲ ପାଏ ଲୁଣକୁ ନୁହଁ। କହିଲେ ଏମିତି ଅନେକ କବିତା କହିହେବ। ତେଣୁ ଏ କ୍ଷେତ୍ରରେ ମୁଁ ସମସ୍ତିକି ଜାଣିଛି।
ସାର୍, ଜୟ ଢୋଲକିଆ ତାଙ୍କ ବିଷୟରେ ଗୋଟେ ପଦରେ କ'ଣ କହିବେ?
ଢୋଲକିଆ ନାଁଟା ଯେତେବେଳେ ଅଛି, ଢୋଲକିଆ ପ୍ରତି ଯାହାର ଦୁର୍ବଳତା ଥିବ ୟାଙ୍କ ପ୍ରତି ରହିବ।
ସ୍ନେହାଙ୍ଗିନୀ ଛୁରିଆ,
ଛୁରିଆ ସହିତ ବି ମୁଁ କାମ କରିଛି, କାହା ବିରୁଦ୍ଧରେ କହିବାଟା ଭଲ ନୁହଁ, କିନ୍ତୁ ସେ ଜଣେ ମହିଳା, ତାଙ୍କୁ ବି ମୁଁ ସମ୍ମାନ କରୁଛି।
ସାର୍ ଘସିରାମ ମାଝୀ।
ଘାସିରାମ ମାଝୀ ଖୁବ୍ ଭଲ ଲୋକ, ବହୁତ ଭୋଟ ପାଇଥିଲେ ବିଗତ ଥର, କିନ୍ତୁ ଏବେ ଗ୍ୟାପ୍ ହେଇଗଲାଣି। ତ କ'ଣ କେତେବେଳେ ହେବ ଏହା ଜନମତ ଉପରେ ନିର୍ଭର କରେ। ତେଣୁ ପ୍ରାର୍ଥୀ ସବୁ ଭଲ ପ୍ରାର୍ଥୀ ଦେଇଛନ୍ତି, କିଛି ଖରାପ ଦିଆହେଇନି।
ସାର୍, ଯଦି ଆଉ ଗୋଟେ କଥା କହିବା, ବିଜେଡ଼ିର ଯେଉଁ 62,000 ଭୋଟ ପାଇଥିଲେ ରାଜେନ୍ଦ୍ର ଢୋଲକିଆ ଯିଏ ପାଇଥିଲେ, ସେଥିରୁ ତାଙ୍କର ପକେଟ୍ ଭୋଟ କେତେ ଥିଲା ଏବଂ ବିଜେଡ଼ିର ପକେଟ୍ ଭୋଟ କେତେ ଥିଲା, ତା କିଛି କଳନା ଲଗେଇ ପାରିବେ କି, ଅନୁମାନ କରିପାରିବେ କି?
ପକେଟ ଭୋଟଟା ସେତେବେଳର ପକେଟ ଭିତରେ କେତେ ବଦଳି ଯିବଣି ଯେ ସେ ପକେଟ ଭିତରେ ସେଇ ଭିତରୁ ତାକୁ ଆପଣ କେମିତି ଆଶା କରିବେ? ବର୍ତ୍ତମାନ ଯୁଗ ବଦଳୁଛି, ରାଜନୀତି ବି ବଦଳୁଛି, ଜନମତ ଲୋକମତ ବି ବଦଳୁଛି। ସେଇ ବଦଳିବା ଭିତରେ ନୂଆପଡ଼ାବାସୀ ବଦଳୁ ନାହାନ୍ତି। ସେମାନେ ଜାଣିଛନ୍ତି କିଏ କ'ଣ। ଢୋଲକିଆଟା ଚାଲିଗଲା, ମୋର ଗୋଟେ ଭଲ ବନ୍ଧୁ ଥିଲା। ତେଣୁ ସେ ଦୃଷ୍ଟିକୋଣରୁ ତାଙ୍କ ଉପରେ ନିର୍ଭର କରେ, ସେ ଅଞ୍ଚଳ ଉପରେ ନିର୍ଭର କରେ। ଆମେ କାହିଁକି କହିବା ସେଥିରେ ପଶିବା ସେଥିରେ? ମୁଁ ପଶିବାକୁ ଚାହୁଁନି, କାରଣ ମୁଁ ତ ଯାଉନି ନା। ମୁଁ ଯଦି ସେଠି ଯାଆନ୍ତି ତେବେ ହେଲେ ଅଲଗା କଥା। ମୁଁ ଦୂରରୁ ରହି ଯାହା ଦେଖୁଛି, ଭଲ ରାଜନୀତି ହେଉଛି ଖେଳଟା, ଏବଂ ଖେଳ ଦେଖିବାରେ ମୋର ଆନନ୍ଦ। ମୁଁ ଦେଖୁଛି, ମୁଁ ମୋ କଥା କହୁନି, ବର୍ତ୍ତମାନ ଆମେ ଯାହା ସବୁ ଦେଖୁଛେ ତାରି ଉପରେ ଭିତ୍ତି କରି କହୁଛି। ଆପଣ ମିଡ଼ିଆ ବି ଭଲ ଦେଖାଉଛି, ତେଣୁ ଆମେ ଅପେକ୍ଷା କରିବା।
ସାର୍, ମୁଁ କେବଳ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ଆଜି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ, ତାଙ୍କୁ ବି 79 ବର୍ଷ, ଆପଣଙ୍କୁ ବି 79 ବର୍ଷ।
ଓହୋ, ନାଇଁ, ମୋତେ 79 ନୁହେଁ, ମୋତେ 80।
ତାଙ୍କୁ ବି ସାର୍ 80 ହେଲା, 79, 79।
ସେ ଅଳ୍ପ ମୋଠୁ ସାନ, କିନ୍ତୁ ସେ ପ୍ରବୀଣ। ତେଣୁ ବର୍ତ୍ତମାନ କେମିତି କହିବା, ସିଏ ବି ଗୋଟେ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି। ଆଉ ଥରେ ଲୋକମାନେ ଫୋପାଡ଼ି ଦେଲେ ପୁଣି କୋଉଭଳି ଭାବରେ ତାଙ୍କୁ ନେବେ ଲୋକ ମତ ନିର୍ଭର କରେ। ବାପା ସହିତ କାମ କରୁଥିଲି, ପୁଅ ସହିତ ବି କାମ କରିଛି। ବିଜୁ ପଟ୍ଟନାୟକ ଭଳିଆ ନେତା କ'ଣ ମିଳିବେ? ତେଣୁ ବର୍ତ୍ତମାନ ଯେଉଁ ନାଁ କରିଛନ୍ତି ଆପଣଙ୍କର ମୋଦିଜୀ, ୟା କ୍ୱଚିତ କ୍ୱଚିତ ରାଜନୀତିଙ୍କ ଭାଗ୍ୟରେ ଘଟିଥାଏ। ଦେଖୁନାହାନ୍ତି, ଗୋଟେ ଯୁଦ୍ଧ କଲେ, ଜିତିଲେ, ପୁଣି ପ୍ରିପେୟାର ହେଇଯାଇଛନ୍ତି। ୱାର୍ଲଡ ଦେଖୁଛି ଆପଣଙ୍କର ସାରା ପୃଥିବୀରେ ଆପଣ ଦେଖିବେ ଯେଉଁ ପ୍ରକାରର ରାଜନୀତି ବର୍ତ୍ତମାନ ଚାଲିଛି ଖେଳ ଯୁଦ୍ଧର, ତା ଭିତରେ ମୋଦି ତାଙ୍କ ନିଜକୁ ପ୍ରତିଷ୍ଠା କରିସାରିଲେଣି।
ସେ ନବୀନ ପଟ୍ଟନାୟକ କଥା ଯଦି କହିବେ, ତାଙ୍କର ଭଲ ଗୁଣ ଖରାପ ଗୁଣ, ସେ ଉନ୍ନତି କରିଛନ୍ତି କାହା ପାଇଁ, ବୁଡ଼ିଗଲେ କାହା ପାଇଁ, ଗୋଟେ କଥା?
ଉନ୍ନତି କରିଛନ୍ତି ତାଙ୍କର ବାପାଙ୍କ ପାଇଁ, ତାଙ୍କ ନିଜ ପାଇଁ, ଆଉ ବୁଡ଼ି ଯାଇଛନ୍ତି ପାଣ୍ଡିଆନଙ୍କ ପାଇଁ। ଆଉ କ'ଣ ସିମ୍ପଲ କଥାଟା କେହି କହିବେନି, ମୁଁ କହିଦେଲି।
ନବୀନ ପଟ୍ଟନାୟକ ତାଙ୍କ ଜନ୍ମଦିନରେ ଆପଣ କ'ଣ କହିବେ?
ନବୀନ ବାବୁଙ୍କର ଜନ୍ମଦିନ ତ ମୁଁ ତ ଜାଣିନଥିଲି ଆଜି ବୋଲି। ଜନ୍ମଦିନଟା ଗୋଟେ ଭଲ ଦିନ ଏବଂ ଜଗନ୍ନାଥଙ୍କ ଆୟୁଷ ଦିଅନ୍ତୁ, ଆଉ ତାଠୁ ଭଲ କ'ଣ ଅଛି?
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ତାଙ୍କୁ ସେଇ କଥା ହିଁ କହିଛନ୍ତି, ଆପଣ ଯେଉଁ କଥା କହିଲେ ଯେ ଫୋନ୍ କରିକି ତାଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇଛନ୍ତି।
ସେଇଟା ତାଙ୍କର ମହାନତା ମୋହନ ମାଝୀଙ୍କର। ମୋହନ ମାଝୀ ଗୋଟେ ନିରପେକ୍ଷ ଭାବରେ କୁହନ୍ତି ଏବଂ ଖୁବ୍ କମ୍ ଦିନରେ ସେ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି ବୁଲିକି ସାରା ଓଡ଼ିଶାରେ କାମ ବି କରିକି ଦେଖାଉଛନ୍ତି, ଭଲ। ଏସବୁ ନିର୍ବାଚନ ପରିପ୍ରେକ୍ଷୀରେ କହିବାଟା ପସନ୍ଦ ମୁଁ କରେନି। ତେଣୁ ଆପଣ ଜାଣିବେ ଫଳ ଭାବରେ, ମାନେ କିଏ କ'ଣ କରିଛି ଜଣା ପରେ, ମାନେ ଫଳ ପରେ ନିର୍ବାଚନର ସେଇ ଆଡ଼କୁ ତ ମୁହାଁଇଲା ଭଳିଆ ଲାଗୁଛି ଭଲ ଫଳକୁ ଦେଖିବା ତାପରେ କ'ଣ ହେଉଛି।
ସାର୍, ଶେଷ କଥା ଆପଣଙ୍କ ବିଷୟରେ ହିଁ ପଚାରିବି, ଯେହେତୁ ଆପଣ ଏତେ ଦିନ ରାଜନୀତିରେ ଥିଲେ ଆଉ ଏବେ ରାଜନୀତିକୁ ନେଇକିନା ଆପଣ ଆସୁଛନ୍ତି ନା କ'ଣ ଚିନ୍ତା କରୁଛନ୍ତି ରାଜନୀତିକୁ ନେଇ ନା ଏମିତି?
ରାଜନୀତି ମୁଁ କରୁଛି, ମୋର ଟିକେ କେବେ ଶରୀର ଅସୁସ୍ଥ ହୁଏ ନା, ତେଣୁ ମୋ ପେଟରେ ଗୋଟେ ଷ୍ଟୋନ୍ କ'ଣ ହେଇଗଲା, ସେଇଟାକୁ ଅପରେସନ୍ କଲା ପରେ ଠିକ୍ ହେଇଯିବ।
ଆସନ୍ତା ରାଜନୀତି, ଆସନ୍ତା ନିର୍ବାଚନକୁ ଆପଣ ଆସୁଛନ୍ତି, ପୁଣି ମଇଦାନକୁ ଆସୁଛନ୍ତି?
ଆଜିଠୁ କେମିତି କହିବି, ଏ ବହୁତ ଦିନ ଅଛି ଆଗକୁ, କିଏ କେତେବେଳେ ଆସିବ କିଏ କେତେବେଳେ ଯିବ ସେଇ ଜଗନ୍ନାଥ ହିଁ ଜାଣେ। ତେଣୁ ବର୍ତ୍ତମାନର ରାଜ୍ୟନୀତିର ରାଜନୈତିକ ଶକ୍ତି ତାହା ପ୍ରମାଣ କରିଦେଇଛି ମୋଦିଜୀଙ୍କର। ଆମେ ଗୋଟେ ଭଲ ପାଇଛୁ ସଭାପତିଟିଏ, ବୁଝିଲେ କି? ତେଣୁ ଏ ସବୁଗୁଡ଼ାକୁ ଦେଖିଲେ, ଦୃଷ୍ଟିରେ ଆଗକୁ ନେଲେ ଭଲ ଗଣତନ୍ତ୍ର ମୁଁ ଆଶା କରୁଛି।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ, ମୋ ସାଙ୍ଗରେ ଥିଲେ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ ଏବଂ ଆପଣଙ୍କୁ ତାଙ୍କ ପରିଚୟ ତ କାହାକୁ ଦେବାକୁ ପଡ଼ିବନି, ମୁଁ ଆପଣଙ୍କୁ ବାରମ୍ବାର କହିସାରିଛି। ଚାରି ଚାରି ଥର ବିଧାୟକ, 5 ଥରର ଏମ୍ପି, ପୂର୍ବତନ ମନ୍ତ୍ରୀ ଏବଂ ନୂଆପଡ଼ା ଉପନିର୍ବାଚନକୁ କେମିତି ଦେଖୁଛନ୍ତି ଅତି ପାଖରୁ ମଧ୍ୟ ସେ ଅନେକ ନିର୍ବାଚନ ଜିତିଛନ୍ତି, ଅନେକ ଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ସେ କହୁଥିଲେ ଯେ କୌଣସି ଏଠି ସବୁବେଳେ ଜନମତ ହିଁ କାମ କରିଥାଏ ଏବଂ ଜନତା ଯାହା ଚାହିଁବେ ସେହା ହିଁ ଘଟେ। ଏବଂ ବିଜେଡ଼ି, ବିଜେପି, କଂଗ୍ରେସ ସାର୍ କାହାକୁ ବି ଖରାପ କହିନଥିଲେ, ସମସ୍ତ କ୍ୟାଣ୍ଡିଡେଟ୍କୁ ଭଲ କହିଥିଲେ ଏବଂ ସମସ୍ତ ନିଜ ନିଜର ପ୍ରଚାର ପ୍ରସାରରେ ଲାଗିଛନ୍ତି। କିନ୍ତୁ ସମୟ କହିବ ଏବଂ ରେଜଲ୍ଟ କହିବ ଯେ ଏଠି ସେଠି କିଏ ଜିତିବ କିଏ ହାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହ ମୁଁ ଅନିଲ, ଆପଣ ଦେଖୁଥିଲେ ଫୋକସ ପ୍ଲସ।